2024 ଜୁନ୍ 12 ତାରିଖ, ଅର୍ଥାତ୍ 2 ବର୍ଷ ତଳର ଆଜିର ଦିନ ସେ ଥିଲା, ଯେତେବେଳେ ରାଜ୍ୟ ଦେଖିଥିଲା ଓଡ଼ିଶା ରାଜନୀତିରେ ଏକ ଟର୍ଣ୍ଣିଂ ପଏଣ୍ଟ, ଯେଉଁଠି 24 ବର୍ଷର ବିଜୁ ଜନତା ଦଳର ଶାସନର ଅନ୍ତ ଘଟାଇ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିଥିଲା। 2024 ମସିହା ଆଜିର ଦିନରେ ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ବିଜେପି ଶାସନ, ଆଉ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ ଚରଣ ମାଝୀ। ଆଜି ମୋହନ ସରକାରଙ୍କ ଶାସନକୁ 2 ବର୍ଷ ପୂରିଛି। 2 ବର୍ଷର ଅଭିଜ୍ଞତା ସହିତ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ପଦବୀ କ୍ଷମତାର ଚୌକି ନୁହେଁ, ବରଂ ଜନସେବାର ମାଧ୍ୟମ ବୋଲି ସେ କହିଛନ୍ତି। ଶିକ୍ଷକରୁ ସରପଞ୍ଚ, ବିଧାୟକ ଆଉ ମୁଖ୍ୟମନ୍ତ୍ରୀର ଦାୟିତ୍ୱ, ନିଷ୍କପଟ ଭଲପାଇବା ଏବଂ ଆଶୀର୍ବାଦ ହିଁ ମୋର ଶକ୍ତି ବୋଲି ସେ କହିଛନ୍ତି। 2 ବର୍ଷ ପୂରିଛି ବିଜେପି ସରକାରକୁ, ଯେ ମୁଁ ଆପଣମାନଙ୍କ ଭିତରୁ ଜଣେ, ଆପଣଙ୍କର ଭାଇ, ଆପଣଙ୍କର ପୁଅ, ଆପଣଙ୍କ ମୋହନ ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପଦବୀ କ୍ଷମତାର ଚୌକି ନୁହେଁ, ବରଂ ଜନସେବାର ମାଧ୍ୟମ ବୋଲି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ପୋଷ୍ଟ ମଧ୍ୟ ଆପଣ ଦେଖୁଛନ୍ତି। ମୋହନ ସରକାରକୁ 2 ବର୍ଷ ପୂରିଛି ଏବଂ ଏହାରି ଭିତରେ ଲୋକସେବା ଭବନରେ ମଧ୍ୟ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ରାଜ୍ୟବାସୀଙ୍କୁ ମଧ୍ୟ ସମ୍ବୋଧିତ କରିବେ ଏବଂ କଣ ଉପଲବ୍ଧି, କଣ ଅଭିଜ୍ଞତା ଏଇ 2 ବର୍ଷରେ ରହିଛି, ଲୋକଙ୍କ ପାଇଁ କଣ କଣ ସବୁ କରିପାରିଛି ବିଜେପି, ତାର ମଧ୍ୟ ତାଲିକା ହୁଏତ ବିଜେପି ସରକାର ଲୋକଙ୍କ ସାମ୍ନାରେ ରଖିପାରେ ଏବଂ ତା ସହିତ ଆଗକୁ କଣ ଭିଜନ ରହିବ ନୂଆ ସରକାରର ବା ବିଜେପି ସରକାରର, ତାହା ମଧ୍ୟ ଲୋକଙ୍କ ସାମ୍ନାରେ ଆଜି ଦଳ ରଖିପାରେ। ଅନେକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, 2 ବର୍ଷ ପୂରିଛି ବିଜେପି ସରକାରକୁ ଏବଂ ଏଇ 2 ବର୍ଷ ଭିତରେ ନୂଆ ସରକାର ଲୋକଙ୍କର ଆଶା ବିଶ୍ୱାସକୁ କେତେ ଜିତି ପାରିଛି ଏବଂ ଆଗକୁ କଣ ଭିଜନ ଲୋକଙ୍କ ପାଇଁ ରହିଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। ଆଉ ଆର ଭିତରେ ସୂଚନା ଦିଅନ୍ତୁ, କଣ କଣ ସବୁ କାର୍ଯ୍ୟକ୍ରମର ଆଜି ଆୟୋଜନ ରହିଛି 2 ବର୍ଷ ପୂର୍ତ୍ତି ଅବସରରେ?
ଦେଖନ୍ତୁ, 2 ବର୍ଷ ପୂର୍ତ୍ତି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କିଛି ସମୟ ପରେ ଲୋକସେବା ଭବନରେ କନଭେନସନ ହଲରେ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସାମ୍ବାଦିକମାନଙ୍କୁ 2 ବର୍ଷର ଗୋଟେ ଚିଠା ବା ନକ୍ସା ଯାହା ଯାହା ପ୍ରସ୍ତୁତ ହେଉଛି, ତାକୁ ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ କହିବେ। ଏବଂ ବଡ଼ କଥା ହେଉଛି ଯେ ରାଜ୍ୟରେ ନୂଆ ସରକାର ଯୋଉ ଆସିବା ପରେ, ପ୍ରଥମ ଥର ପାଇଁ ବିଜେପିର ସରକାର ଆସିବା ପରେ କଣ କଣ ବିକାଶ ହୋଇଛି, ଯେମିତିକି ଆପଣ କହିପାରିବେ ଭିତ୍ତିଭୂମି ଠାରୁ ଆରମ୍ଭ କରି ଶିଳ୍ପ ତା କ୍ଷେତ୍ରରେ ଯେଉଁଭଳି ଭାବରେ ବିକାଶ ହୋଇଛି, ତାର ମଧ୍ୟ ଏକ ଲମ୍ବା ଚିଠା ଏଠାରେ ପ୍ରସ୍ତୁତ କରିପାରନ୍ତି। ତା ସହିତ ନାରୀ ଶକ୍ତି, ସୁସ୍ଥ ଓଡ଼ିଶା ଏବଂ କୃଷି କ୍ଷେତ୍ରରେ, ନିର୍ମାଣ କ୍ଷେତ୍ରରେ ଯେଉଁଭଳି ଭାବରେ ଓଡ଼ିଶାରେ ଅଗ୍ରଗତି ହୋଇଛି, ତାର ମଧ୍ୟ ଏକ ପ୍ରସ୍ତାବ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଏଠି ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ କ୍ୟାବିନେଟ୍ର ସେମାନେ ମଧ୍ୟ ଉପସ୍ଥିତ ରହିବେ। ବଡ଼ କଥା ହେଉଛି ଯେ ନୂଆ ସରକାର ଆସିବା ପରେ ଆଗକୁ ଆହୁରି ଅନେକ କିଛି ବଡ଼ ବଡ଼ ଚ୍ୟାଲେଞ୍ଜ ରହିଛି। ତା ଭିତରେ ଆପଣ ଯେମିତି କହିପାରିବେ, ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ସହିତ ବିକାଶର ଲମ୍ବା ଚିଠା ମଧ୍ୟ ଏଠାରେ ଉପସ୍ଥାପନ କରାଯିବ। ଏବଂ ଆପଣ ଦେଖୁଥିବେ, ଇଏ ହେଉଛି ସେ ଚିତ୍ର ଯୋଉଠିକି ଲୋକସେବା ଭବନର କନଭେନସନ ହଲରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ଯେଉଁ ସାମ୍ବାଦିକ ସମ୍ମିଳନୀ ବର୍ତ୍ତମାନ କରିବା ପାଇଁ ଯାଉଛନ୍ତି, ସେ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ବିକାଶର ଧାରା ଏବଂ କିଭଳି ଭାବରେ ଓଡ଼ିଶା ଆଗକୁ ଆହୁରି ଅଗ୍ରଗତି କରିବ ଏବଂ ସୁସ୍ଥ ବାତାବରଣ ଭିତରେ କିଭଳି ଭାବରେ ଓଡ଼ିଶା ଆହୁରି ଅଗ୍ରସର ହେବ, ତା ଉପରେ ଆଜି ବିସ୍ତୃତ ଭାବରେ କହିବେ। ଏବଂ ଆପଣ ଦେଖିପାରୁଥିବେ, ମଞ୍ଚ ଉପରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ଏବଂ ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବିଜେପିର ରାଜ୍ୟ ପ୍ରହରୀ ବିଜୟ ପାଲ ସିଂ ତୋମାର ଏବଂ ତା ସହିତ ଆପଣ ଦେଖୁଥିବେ ମୁଖ୍ୟ ଶାସନ ସଚିବ ଏବଂ ହୋମ ସେକ୍ରେଟାରୀ ମଧ୍ୟ ଉପସ୍ଥିତ, ପ୍ରମୁଖ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଗତ 9 ତାରିଖରେ ଆମେ ଦେଖିଥିଲୁ ଯେ କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରା ଯୋଉ।
ଓକେ, ଇଏ ଆପଣ ଦେଖୁଛନ୍ତି ଏବଂ କିଛି ସମୟ ଭିତରେ ପ୍ରେସମିଟ୍ ମଧ୍ୟ ରହିଛି। 2 ବର୍ଷ ଭିତରେ ସରକାର ସଫଳତା ମଧ୍ୟ ଲୋକଙ୍କ ଆଗରେ ରଖିବେ ମୁଖ୍ୟମନ୍ତ୍ରୀ।